ସରକାର କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ବେଶ୍ ଗୁରୁତ୍ୱ ଦେଉଥିଲା ବେଳେ ଚାଷୀମାନଙ୍କ ଚାଷର ଉନ୍ନତି ଦିଗରେ ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟ ଯୋଗାଇ ଦେଉଛନ୍ତି। ଚାଷ କେମିତି ଉନ୍ନତ ପ୍ରଣାଳୀରେ ହୋଇପାରିବ ତ ତା ସହ ଫସଲ ଅମଳ କେମିତି ଅଧିକ ହେବ ଏବଂ ଚାଷୀମାନେ କିଭଳି ଅଧିକ ଉପକୃତ ହୋଇପାରିବେ, ସେ ଦିଗରେ ମଧ୍ୟ ବେଶ୍ ଗୁରୁତ୍ୱ ଦେଇ ଆସୁଛନ୍ତି ସରକାର। ମୟୂରଭଞ୍ଜ ଜିଲ୍ଲା ଉଦଳା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଚଳିତ ବର୍ଷ ଚାଷୀମାନଙ୍କ ବିକାଶ ଦିଗରେ ଏକ ନୂତନ ଜ୍ଞାନକୌଶଳରେ ଯାନ୍ତ୍ରିକ ଧାଡ଼ି ରୁଆ ପଦ୍ଧତିରେ 26 ଜଣ ଚାଷୀଙ୍କୁ ନେଇ ମୋଟ 80 ଏକର ଚାଷ ଜମିକୁ ନେଇ ଆରମ୍ଭ କରିଛି ଯାନ୍ତ୍ରିକ ପଦ୍ଧତିରେ ଧାଡ଼ି ରୁଆ ଚାଷ। ପଲିଥିନ୍ ସାହାଯ୍ୟରେ ତଳି ପକାଇବା ସହ ତଳିକୁ ନେଇ ମେସିନ୍ ସାହାଯ୍ୟରେ ଧାଡ଼ି ରୁଆ ଚାଷ ଦେଖିବାକୁ ମିଳିଛି। ଆଜି ଉଦଳା ବ୍ଲକ ସହକାରୀ କୃଷି ଯନ୍ତ୍ରୀ ଚନ୍ଦ୍ରିକା ସେଠୀ କ୍ଷେତ୍ର ପରିଦର୍ଶନ କରିବା ସହ ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ଯାନ୍ତ୍ରିକ ଧାଡ଼ି ରୁଆ କାର୍ଯ୍ୟକ୍ରମ ଚାଲିଥିଲା। ସହକାରୀ କୃଷି ଯନ୍ତ୍ରୀ କହିଛନ୍ତି ଯେ ଆଗରୁ ହାତରେ ତଳି ରୋଇବା ସମୟରେ ଧାଡ଼ିରୁ ଧାଡ଼ି ଆଉ ଗଛରୁ ଗଛ ସଠିକ୍ ଭାବରେ ରୁଆ ହେଉନଥିଲା, କିନ୍ତୁ ଯଦି ଆମେ ମେସିନ୍ ସାହାଯ୍ୟରେ ରୋଇବା ତାହେଲେ ଧାଡ଼ିରୁ ଧାଡ଼ି ଏବଂ ଗଛରୁ ଗଛ ସଠିକ୍ ବ୍ୟବଧାନରେ ରହିପାରୁଛି। ତା ସହ ଅନାବନା ଘାସକୁ ମଧ୍ୟ ଆମେ ଠିକ୍ ସମୟରେ ନଷ୍ଟ କରିପାରିବା। ଚାଷୀମାନଙ୍କୁ ଚାଷ କ୍ଷେତ୍ରରେ ସମସ୍ତ ପ୍ରକାର ଚାଷ ପ୍ରଣାଳୀ ଓ କୃଷି ଓ କୃଷି ସଶକ୍ତକରଣ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ।
ତ ଆଜି ଆମେ ଗୋଟେ କ୍ଷେତ୍ର ପ୍ରଦର୍ଶନ କରୁଛେ, ଯାନ୍ତ୍ରିକରଣ ଧାଡ଼ି ପ୍ରଣାଳୀ ଯେଉଁ ତଳି ରୋଇବା ପାଇଁ ଯେଉଁ ଯାନ୍ତ୍ରିକରଣ ଉପରେ କେମିତି ଆମେ ମେସିନ୍ ୟୁଜ୍ରେ କେମିତି ଆମେ କରିପାରିବା, ହେଉଛି ରୋଇପାରିବା ଯେମିତି। ଏଇଟା ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ଼ ସ୍କିମ୍ ଗୋଟେ, ଯେଉଁଥିରେ କି ଆମେ ଢିରାକୁଳର ମାନେ ରାଢ଼ୋଇ ଜିପିରେ ଡ଼ିହିରାକୁଳ ଗ୍ରାମରେ ଆମେ ଏଇଟା କରୁଛୁ କ୍ଷେତ୍ର ପ୍ରଦର୍ଶନଟା। ଏଇଟାକୁ ଆମର 26 ଜଣ ବେନିଫିସିଆରୀ ଅଛନ୍ତି। ଏଇ ସ୍କିମ୍ରେ ଆମର ଆପଣଙ୍କର ହେଉଛି ଫାର୍ମର୍ସର ସେୟାର ଆପଣଙ୍କର 2550 ଟଙ୍କା ରହୁଛି, ଆଉ ଆପଣଙ୍କର ଏଥିରେ ମିଳୁଛି ଆପଣଙ୍କୁ ସବସିଡ଼ି 1944 ଟଙ୍କା ହିସାବରେ। ତ ଆମେ ପାଖାପାଖି 80 ଏକର ଏରିଆ କଭର କରୁଛୁ 26 ଜଣ ଚାଷୀଙ୍କୁ ନେଇକି। ଏଇଟା ଜେନେରାଲି ଆମେ ଦେଖୁଛୁ, ଆଗରୁ କ'ଣ ମ୍ୟାନୁଆଲି କରାଯାଉଥିଲା, ତଳି ରୁଆଯାଉଥିଲା, ଯାହାଫଳରେ କି ଆମର ମାନେ ଧାଡ଼ିରୁ ଧାଡ଼ି ଆଉ ଗଛରୁ ଗଛ ଭିତରେ ଡିଷ୍ଟାନ୍ସଟା ପ୍ରପର୍ ମେଣ୍ଟେନ୍ ହେଇପାରୁନଥିଲା। କିନ୍ତୁ ଯଦି ଆମେ ମେସିନ୍ ହିସାବରେ କରୁଛେ, ତ ଆମେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗଛକୁ ଗଛ ମାନେ ଭିତରେ ବ୍ୟବଧାନ ରହିପାରୁଛି। ସେଥିପାଇଁ କି କ'ଣ ହେଉଛି ନା, ଯେତେବେଳେ ୱିଡ୍ ମ୍ୟାନେଜମେଣ୍ଟ ପାଇଁ ଆସୁଛି, ଯେତେବେଳେ ଅନାବନା ଘାସ କିମ୍ବା ଯାହା ହେଉଛି, ସେତେବେଳେ ଆମେ ୱିଡର ଆରାମସେ ଚଲେଇ ପାରିବା। କିନ୍ତୁ ଯଦି ଆପଣ ଦେଖିବେ ମ୍ୟାନୁଆଲ୍ ହିସାବରେ କରାଯାଉଛି, ସେଥିରେ ଅସୁବିଧା ହେଉଛି କି ଯେତେବେଳେ ୱିଡ୍ ଆସିବ, ସେତେବେଳେ ମ୍ୟାନେଜମେଣ୍ଟ ତାକୁ କରିବା କଷ୍ଟକର ହେଇଯାଇପାରେ। ତ ସେଇଥିପାଇଁ ଆମେ ମ୍ୟାନୁଆଲି ନ କରିକି ଟ୍ରାନ୍ସପ୍ଲାଣ୍ଟର ହିସାବରେ କରିଲେ ବେଟର୍ ହେବ।
ଚଳିତ ବର୍ଷ କୃଷି ବିଭାଗ ନିର୍ଦ୍ଦେଶ ମତେ ଏହି ଯାନ୍ତ୍ରିକ ଧାଡ଼ି ରୁଆ ପ୍ରଣାଳୀରେ ଚାଷ କରୁଛୁ ଏବଂ କମ୍ ଚାଷରେ ମେସିନ୍ ସାହାଯ୍ୟରେ ଧାଡ଼ି ରୁଆ ଚାଷ ହେବ ବୋଲି ଡିହରକୁଳାର ଚାଷୀ କହିଛନ୍ତି।
ଏମିତି ତ ନୂଆ କରିଛୁ ଏଇ ବର୍ଷ ପାଇଁ, ତ ମୁଁ ବି 4-5 ଜଣ କରିଛି ଧାଡ଼ି ରୁଆରେ। ଜାଣି ତ ନାହୁଁ, ତେଣୁ ଆଗକୁ କ'ଣ ହେବ ଜଣାପଡ଼ୁଛି। ଏଇଟା ବହୁତ କମ୍ ଖର୍ଚ୍ଚ, ଏଟାର ବହୁତ କମ୍, ଜମା 7-8 କେଜିରେ ଦେଢ଼ ମାଣ ରୁଆ ହେଇଯାଉଛି, ଗୋଟେ ଏକର ରୁଆ ହେଇଯାଉଛି। ନା, ଏଇଟା ହିଁ ପ୍ରଥମ, ହେଲେ ଜଣାପଡ଼ିବ। ତ ଏ ପ୍ରଥମ ବହୁତ କମ୍ ଖର୍ଚ୍ଚ, ଲେବର ଟୋଟାଲି ନାହିଁ, ଖାଲି ଆମେ ଯାହା 4 ଜଣ, 2 ଜଣ ବହିଆ ବାଲା ଆଉ 2 ଜଣ କାଟିଦେଲେ ସରିଗଲା, କାଟିବା ଯୋଗାଇ ଦେଲେ ସେ ତାଙ୍କର ରୋଇଦେଲେ। ଆଉ ଆମେ ତ ନୂଆ ହିଁ କରିଛୁ, ତ ସେ ବିଷୟରେ କିଛି ଜାଣିନାହିଁ। ହଁ, ସରକାର ଯେହେତୁ ଗୋଟେ ସଂସ୍ଥା ଅଛି ଏଇଟା ଆମ ଧାଡ଼ି ରୁଆ ପାଇଁ, ତେଣୁ ଅଧିକ ଲାଭ ଚାହୁଁଛି, କମ୍ ଇଏରେ ଅଧିକ ଲାଭ।
ଉଦଳା କୃଷି ବିଭାଗ ପକ୍ଷରୁ ସମସ୍ତ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଚାଷୀମାନଙ୍କୁ ସୂଚନା ଦିଆଯାଇଛି ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।